ହାତ ଗୋଡ଼ କାଟି ଜଗନ୍ନାଥ ସଜାଇ ଦେବି, ଚିହ୍ନିବ ମତେ।
ଆରେ ବାଲା, ବାଲା, ଆରେ ତୁ ତାକୁ ଯାହା ଭାବୁଛୁ ସିଏ ସେଇଆ ନୁହେଁ। ଭୁଲ ଗୋଟେ ଲାଞ୍ଚୁଆଟା। ଛାଡ଼ ତା କଥା, ତା କଥା ମୁଁ ବୁଝିବି। ଆଗ କହିଲୁ, ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାଇଁ?
ଆରେ ତୁ କହିବା ଅନୁସାରେ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ଆଉ ଧରେ 50,000।
ଆସୁଛେ, ଗୁଡ ବାଏ।
ଆରେ ବାଲା, ଏ ବାଲା, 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 ଆରେ ତୋତେ ଆଉ ଗୋଟେ ମର୍ଡର କରିବାକୁ ପଡିବ ରେ।
କଣ କହିଲ? ମର୍ଡର କରିବାକୁ ପଡିବ?
ହଁ,
ମାଲ ଛାଡ଼, ମାଲ ପାଇଲେ ଏ ବାଲା ସବୁ କିଛି କରିପାରିବ।
ଘରେ ଘରେ। ଏ ହଉଛି ପାଟଣା ସାହିର ସେଇ ହାଡି ବିନୁ ଢୋଲିଆ। ତା ଡେଡ ବଡିଟା ନାଗୁଣୀ ମଙ୍ଗରାଜକୁ ଦରକାର। ଠିକରେ ହବ ତ?
ଯା ଯା, ତୋ କାମ ହେଇଯିବ।
ତାହେଲେ ମୁଁ ଆସୁଛି।
ସେଦିନ ସେ ଗୋବରୀ ଗାଁର ଅନାଥ ପିଲା ଏଇ ବାଲା ଦିନେ ଖାଇବାକୁ ପାଉନଥିଲା। ଆଜି କିନ୍ତୁ ତା ପାଖରେ ଏତେ ଟଙ୍କା ଯେ ସେ ଗଣି ପାରୁନି। ମୋ ସାରିଆକୁ କଥା ଦେଇଥିଲି। ସାରିଆ ଲୋ, ଏ ସାରିଆ, ସାରିଆ ଲୋ, ଏ ସାରିଆ, ମୁଁ ସହରକୁ ଯାଉଛି, ସେଠି ବଡ଼ ଚାକିରି କରି ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରି ଆସିଲେ ତୋ ମଥାରେ ସିନ୍ଦୁର ଦେଇ ସୁକଳ ବୁଢୀ ଠାକୁରାଣୀଙ୍କ ମନ୍ଦିରରେ ବାହା ହେବି। ଆଉ ମୋ ସାରିଆ ମୋ ବାଟକୁ ଚାହିଁ ବସିଥିବ। ତୁ ଜାଣିଛୁ ସାରିଆ, ଏ ସହରକୁ ଚାକିରି କରିବାକୁ ଆସି ଖସଡ଼ା ବାଟରେ ମୋ ପାଦ ଖସିଗଲା ଲୋ। ଏମିତି ବାଟରେ ପାଦ ଦେଇଦେଲି ଯେ ଆଉ ଫେରିବି ବୋଲି ମୋର ଆଶା ନାହିଁ। କିନ୍ତୁ ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତତେ ବାହା ହେବି। ମୁଁ ବହୁତ ଶୀଘ୍ର ଫେରିବି ଲୋ ସାରିଆ, ବହୁତ ଶୀଘ୍ର ଫେରିବି।